ରାଜ୍ୟ ସରକାରଙ୍କ ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାର, ଦୁର୍ନୀତି, ତାମିଲ ଶାସନ ବିରୋଧରେ ଶନିବାର ଦିନ ତିହିଡ଼ି ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରତିବାଦ ସଭା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତିହିଡ଼ି ବ୍ଲକର ସହସ୍ରାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ଏହି ଉପଲକ୍ଷେ ଏକ ପଦଯାତ୍ରା ତହସିଲ ଛକଠାରୁ ବାହାରି ତିହିଡ଼ି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ବିଜେପି କର୍ମୀ ବିଭିନ୍ନ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ଲକ ଘେରାଉ କରିଥିଲେ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପିର ସହସ୍ରାଧିକ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ। ନେତୃବୃନ୍ଦ ଉଦ୍ବୋଧନ ଦେଇ ପ୍ରଶାସନ ଓ ସରକାରଙ୍କର ଜନବିରୋଧୀ କାର୍ଯ୍ୟକୁ ଘୋର ନିନ୍ଦା କରିଥିଲେ। ଚିଟ୍ଫଣ୍ଡ ଠକେଇ, ଭତ୍ତା ଦୁର୍ନୀତି, ଆବାସ ଦୁର୍ନୀତି, ଖଣି ଦୁର୍ନୀତି, ନିମ୍ନମାନର ଛତୁଆ ବଣ୍ଟନ ବାବଦରେ ସରକାରୀ କଳକୁ ନିନ୍ଦା କରିବା ସହ ପ୍ରତିବାଦ କରିଥିଲେ।
ମନମୋହନ ସାମଲ ମହୋଦୟଙ୍କର ନିର୍ଦ୍ଦେଶରେ, ଆହ୍ୱାନରେ, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର 314 ବ୍ଲକ ଭାରତୀୟ ଜନତା ପାର୍ଟି ଘେରାଉ କରୁଛି। ଲୋକଙ୍କୁ ନ୍ୟାୟ ମିଳୁଥିବାର ସ୍ଥାନ ସଂଗୋଷ୍ଠୀ ହେଉଛି ବ୍ଲକ, କିନ୍ତୁ ସେ ବ୍ଲକରେ ସାଧାରଣ ଲୋକଟେ ତା ଅଧିକାର ପାଇବାକୁ ଯେତେବେଳେ ବ୍ଲକରେ ଅଧିକାରକୁ ବିକ୍ରି କରାଯାଉଛି, ଗୋଟେ ରାସନ କାର୍ଡ଼ ପାଇବାକୁ 5000 ଟଙ୍କା ପର୍ଯ୍ୟନ୍ତ ପିସି ଦେବାକୁ ପଡ଼ୁଛି, ପ୍ରଧାନମନ୍ତ୍ରୀ ଆବାସରେ ନାଁ ସାମିଲ କରିବା ପାଇଁ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ପିସି ଦେବାକୁ ପଡ଼ୁଛି।
ରାଜ୍ୟ ସଭାପତି ଉଦ୍ବୋଧନ ଦେଇ 2024ରେ ଓଡ଼ିଶାରେ ଯଦି ବିଜେପି ସରକାର ଆସେ, ତେବେ ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚିବ, ପ୍ରତ୍ୟେକ ସହରକୁ ରେଳ ଲାଇନ୍ ବିଛାଯିବ, ତୁରନ୍ତ ଅର୍ଡିନାନ୍ସ ଜାରି କରାଯାଇ ଚିଟ୍ଫଣ୍ଡ ଟଙ୍କା ଲୋକଙ୍କୁ ଫେରସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ପ୍ରଶାସନ ଯଦି ଏଭଳି କାର୍ଯ୍ୟ କରେ, ତେବେ ବିଜେପି ପକ୍ଷରୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଚେତାବନୀ ଦେଇଛନ୍ତି।
ସରକାରଙ୍କ ପାଖରେ ନୈତିକ ସାହସ ଯଦି ଅଛି, ସିଏ କେନ୍ଦ୍ରରୁ ପାଇଥିବା ଅର୍ଥ କ'ଣ ବିନିଯୋଗ କରିଛନ୍ତି 18,83,000 କୋଟି, ତା ବିଷୟରେ ସର୍ବସାଧାରଣରେ ପ୍ରକାଶ କରିବେ। 18,83,000 କୋଟି କ'ଣ କ'ଣ କାମରେ ସେ ଲଗେଇଛନ୍ତି ଏବଂ କେଉଁ କେଉଁ ଜାଗାରେ କାମ ହେଇଛି। 40 ଲକ୍ଷ ଲୋକ ଦୀର୍ଘ ବର୍ଷ ହେଲା ଅପେକ୍ଷା କରି ଚିଟ୍ଫଣ୍ଡ ଟଙ୍କା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସରକାର କେତେ ଦିନ ଭିତରେ ଚିଟ୍ଫଣ୍ଡର ଟଙ୍କା ଦେବେ, କେବେ ଅର୍ଡ଼ିନାନ୍ସ ଜାରି କରିବେ, କେବେ ଲୋକଙ୍କ ପଇସା ଲୋକମାନେ ପାଇବେ, ଗରିବ ଲୋକ ତାଙ୍କ ଟିକସ, ତାଙ୍କ ସଞ୍ଚିତ ଅର୍ଥ କେବେ ପାଇବେ? ଯେଉଁମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ହେଇଛନ୍ତି, ଯେଉଁମାନେ ଲାଞ୍ଚ ଦେଇପାରୁନାହାନ୍ତି, ସେମାନେ ବିନା ଲାଞ୍ଚରେ କେବେ ଘର ପାଇବେ, ତା ଉତ୍ତର ବିଜୁ ଜନତା ଦଳ ସରକାର ଦେବେ।
ଶେଷରେ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ତିହିଡ଼ି ବିଡିଓ ଜ୍ୟୋତିର୍ମୟ କରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରେରଣ କରାଯାଇଥିଲା। ଏହି ସଭାରେ ଜିଲ୍ଲା ଉପସଭାପତି ଦୁର୍ଗାଚରଣ ନାୟକ, ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ରଘୁନାଥ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୀନବନ୍ଧୁ ପତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଧାଂଶୁ ପାଣିଗ୍ରାହୀ, ଉଦୟନାରାୟଣ ମଲ୍ଲିକ, ଶୁକଦେବ ମଲ୍ଲିକ, ବୁଦ୍ଧଦେବ ଜେନା, ପ୍ରଦୀପ ବଳ, ତପନ ପାଢ଼ୀ, ଭରତ ସାହୁ ଆଦି ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।